ଦିନକୁ ଦିନ ଲୋକେ ଆଧୁନିକତା ଆଡ଼କୁ ମୁହାଁଇଲେଣି। ମୋବାଇଲ ଯୁଗରେ ଲୋକେ ମେସେଜ ଓ ଇମୋଜି ମାଧ୍ୟମରେ ଶୁଭେଚ୍ଛା ଜଣାଉଛନ୍ତି। ଆଗ ଭଳି ଚିଠି କି ଗ୍ରିଟିଂସର ଚାହିଦା କମିବାକୁ ଲାଗିଲାଣି। ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ ଅବା ବୁଢ଼ାବୁଢ଼ୀ ସମସ୍ତେ ଆଧୁନିକ ଯୁଗରେ ମସଗୁଲ। ସମସ୍ତଙ୍କ ପାଖରେ ବଡ଼ ବଡ଼ ମୋବାଇଲ ଫୋନ୍, ଆଖି ପିଛୁଳାକେ ଫଟାଫଟ ମେସେଜ, ଏହା ସହିତ ଫଟୋ ଅବା ଭିଡ଼ିଓର ସେୟାରିଂ। ଆଗ ଭଳି ଆଉ ଗ୍ରିଟିଂସର ଯୁଗ ନାହିଁ। ହେଲେ ଏହି ଆଧୁନିକ ଯୁଗରେ ପୁଣି ଦେଖିବାକୁ ମିଳିଛି ଗ୍ରିଟିଙ୍ଗ୍ସ୍ ବ୍ୟବସାୟ। ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ କଥା। ଜଣେ 60 ବର୍ଷୀୟ ବୃଦ୍ଧା ତାଙ୍କର ଏହି ପୁରୁଣା ବ୍ୟବସାୟକୁ ଭୁଲି ନାହାନ୍ତି। ତାଙ୍କ ନାମ ହେଉଛି ଲକ୍ଷ୍ମୀ କୁମାରୀ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳର ତଳସାହିରେ ପଡ଼େ ଲକ୍ଷ୍ମୀ ମାଉସୀଙ୍କ ଘର। ଆଉ ଆଗ ଭଳି ବ୍ୟବସାୟ ହେଉନାହିଁ, ତଥାପି ଛୋଟ ପିଲାମାନେ ସ୍କୁଲକୁ ଯିବା ଆସିବା ବେଳେ ତାଙ୍କ ସାଙ୍ଗମାନଙ୍କୁ ନୂଆବର୍ଷର ବଧାଇ ଦେବା ପାଇଁ ଗ୍ରିଟିଙ୍ଗ୍ସ୍ କିଣୁଥିବା କହିଛନ୍ତି ଲକ୍ଷ୍ମୀ ମାଉସୀ।
ପୁଅ ଦେଇଛି। ମୁଁ ଲେକିନ ବସୁଛି। ମୁଁ ବସି ବା ମୋର ବହୁତ ଦୋକାନ ଚାଲୁଥିବାର ଆଗେ 30,000, 40,000, 50,000 ମାସ। ଗୋଟେ ମାସ ଡିସେମ୍ବର ମାସ ଯାକ ଆମେ 50,000 ଟଙ୍କାର ବେପାର କରୁ। ଏବେ 5,000 ବି ହେଉନି ଆଉ।
କାହିଁକି ହଉନି?
ଏଇ ଗ୍ରିଟିଙ୍ଗ୍ସ୍ ଆଉ କିଏ ସବୁ ତ ମେସେଜ ଛାଡ଼ି ଦେଉଛନ୍ତି ମୋବାଇଲରେ, ଆଉ ସେଥିପାଇଁ ଗ୍ରିଟିଙ୍ଗ୍ସ୍ ବନ୍ଦ ହେଇଗଲା ଆଉ।
ରାତି ପାହିଲେ ଆସୁଛି ଇଂରାଜୀ ନବବର୍ଷ। ସମସ୍ତେ ନିଜ ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇବେ। ଦିନ ଥିଲା ଲୋକେ ଗ୍ରିଟିଂସରେ ସୁନ୍ଦର ସୁନ୍ଦର କବିତା ସହ ନିଜ ମନ କଥା ଲେଖି ପରସ୍ପରକୁ ଶୁଭେଚ୍ଛା ଜଣାଉଥିଲେ। ବର୍ଷ ଶେଷକୁ ଏହି ଗ୍ରିଟିଂସର ଅପେକ୍ଷା କରି ରହୁଥିଲେ। ହେଲେ ଡିଜିଟାଲ ଯୁଗରେ ଆଉ ଏସବୁ ଦେଖିବାକୁ ମିଳୁନଥିବା ବେଳେ ଲକ୍ଷ୍ମୀ ମାଉସୀ କିନ୍ତୁ ତାଙ୍କର ଏହି ଗ୍ରିଟିଙ୍ଗ୍ସ୍ ବ୍ୟବସାୟକୁ ବନ୍ଦ କରିନାହାନ୍ତି। ସମୟ ଥିଲା ହଜାର ହଜାର ଟଙ୍କାର ଗ୍ରିଟିଙ୍ଗ୍ସ୍ ବ୍ୟବସାୟ ହେଉଥିଲା, କିନ୍ତୁ ଏବେ 100 କି 200 ଟଙ୍କାର ଗ୍ରିଟିଙ୍ଗ୍ସ୍ ବ୍ୟବସାୟ ବି କଷ୍ଟକର। ତଥାପି ଗ୍ରିଟିଙ୍ଗ୍ସ୍ ବ୍ୟବସାୟ ହେଉଛି ବୋଲି ଲକ୍ଷ୍ମୀ ମାଉସୀ କହନ୍ତି।
ବହୁତ ପୁରୁଣା ଜିନିଷ ଇଏ। ଏଇଟା ଗୋଟେ ହାପି ନ୍ୟୁ ଇୟର୍ କରିବା ପାଇଁ ଏଇ ଜିନିଷକୁ ଛୋଟ ପିଲା, ବୟସ୍କ ଲୋକ ଏମିତିଆ ଖୁସିରେ ଏଇଟାକୁ ଗୋଟେ ନୂତନ ବର୍ଷର ଅଭିନନ୍ଦନ ଜଣାନ୍ତି। ହେଲେ ୟାର ଚାହିଦା ଆଉ ଏ ମୋବାଇଲ ବାହାରିଲାଠୁ ଇଏ ଆସ୍ତେ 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 କମିଗଲାଣି। ୟାକୁ ଆଉ ପସନ୍ଦ କରୁନାହାନ୍ତି କେହି। ତେଣୁକରି ଏ ଜିନିଷ ଉପରେ ଲୋକଙ୍କର ଚାହିଦା କମିଲାଣି। କ୍ୱଚିତ ଅଳ୍ପ ବେପାର ହେଉଛି ଆଉ।
ଏବେ ସବୁ ତ ମୋବାଇଲ ଯୁଗ ବାହାରିଲା, ସେଥିଯୋଗୁଁ ଆଉ ଏ ଗ୍ରିଟିଙ୍ଗ୍ସ୍ କେହି ନେଉନାହାନ୍ତି। ସବୁ ମୋବାଇଲରେ ସବୁ ହାପି ନ୍ୟୁ ଇୟର୍ କରିଦେଉଛନ୍ତି। ସେଥିପାଇଁ ଆଉ ଏଇ ଗ୍ରିଟିଂସର ଚାହିଦା କମିଗଲାଣି।
ଆଗେ ବହୁତ ଚାଲୁଛି।
ତଥାପି ଗ୍ରିଟିଙ୍ଗ୍ସ ଲୋକ ଚାଲିଛି।
ଆଗେ ବହୁତ ଚାଲୁଥିଲା।
ତଥାପି ଲୋକ ଯାହା ଛୋଟ ଛୋଟ ଛୁଟକୁଟିଆ ନେଉଛନ୍ତି, ଆଉ ସେତେବେଳେ ଭଳିଆ ଆଉ ବେପାର ନାହିଁ।
ବାସ୍ତବିକ ହଜିବାକୁ ଯାଉଥିବା ଏହି ଗ୍ରିଟିଂସର ଶୁଭେଚ୍ଛାକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଲକ୍ଷ୍ମୀ ମାଉସୀ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।